ଖଣି ମାଫିଆ ପାଇଁ ଭୂସ୍ୱର୍ଗ ପାଲଟିଛି କୋଇଡ଼ା। ଏବେ ଖଣି ମାଫିଆ ପାଇଁ ଭୂସ୍ୱର୍ଗ ପାଲଟିଛି କୋଇଡ଼ା ଅଞ୍ଚଳରେ ବନ୍ଦ ଥିବା ଖଣି। ଚୋରମାନେ ବିଭିନ୍ନ ଉପାୟରେ ଦୈନନ୍ଦିନ ଖଣିରୁ ମାଙ୍ଗାନିଜ ଚୋରି କରୁଥିବା ବେଳେ ବନ ଓ ଖଣି ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀମାନେ ଚୋରା ମାଙ୍ଗାନିଜ ସହ ଟ୍ରକକୁ ଧରି ବିଭାଗୀୟ ଅଧିକାରୀଙ୍କୁ ଜଣାନ୍ତି, ତେବେ ଯାଇ ସେମାନେ ମାଙ୍ଗାନିଜ ଓ ଟ୍ରକକୁ ଜବତ କରିଥାନ୍ତି। ଏହିପରି ଏକ ଘଟଣା ଗୁରୁବାର କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ପାଟମୁଣ୍ଡା ପଞ୍ଚାୟତରେ ଦେଖିବାକୁ ମିଳିଛି। ରାନୁମୁଣ୍ଡା ବସ୍ତି ନିକଟରେ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ବେଳେ ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଥିଲା। ଟ୍ରକ୍ ଓ ମାଙ୍ଗାନିଜକୁ ଗ୍ରାମବାସୀମାନେ ଧରି ବିଭାଗୀୟ ଅଧିକାରୀଙ୍କୁ ଜିମା ଦେଇଥିଲେ। ପାଟମୁଣ୍ଡା ପଞ୍ଚାୟତରେ ବର୍ଷ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ଓଏମ୍ଏମ୍ ଖଣିରୁ ଖଣି ମାଫିଆମାନେ ଏକ ଟ୍ରକ୍ ସାହାଯ୍ୟରେ ଚୋରା ଚାଲାଣ କରୁଛନ୍ତି। ବେଶ୍ କିଛିଦିନ ହେବ କୋଇଡ଼ା ଖଣି ଅଞ୍ଚଳରେ ଖଣି ଚୋରି ସକ୍ରିୟ ରହିଛି, ଯାହାକୁ ରୋକିବା ପାଇଁ ବନ ବିଭାଗ ଓ ଖଣି ବିଭାଗ ସମ୍ପୂର୍ଣ୍ଣ ଅସମର୍ଥ ଥିବା ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସୁଆସାର ଟିଭି।